ସୁସ୍ୱାଗତମ ପିଲାମାନେ। ଆଜି ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ପ୍ରଦୀପ ପୁସ୍ତକର କାରକ ପ୍ରକରଣ ଅନ୍ତର୍ଗତ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ପ୍ରଥମ ନିୟମ ହେଉଛି କର୍ମଣି ଦ୍ୱିତୀୟା, ଅର୍ଥାତ୍ କର୍ତ୍ତାର ଯାହା ଇପ୍ସିତତମ ତାହା ହେଉଛି କର୍ମ। କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତେବେ କର୍ମଠାରେ ଯେଉଁ ଦ୍ୱିତୀୟ ବିଭକ୍ତି ହୁଏ, ତାହାକୁ କର୍ମଣି ଦ୍ୱିତୀୟା ବୋଲି କୁହାଯାଏ। ଏଠାରେ ଇପ୍ସିତତମ ପଦର ପ୍ରୟୋଗ କରାଯାଇଛି, ଅର୍ଥାତ୍ ଅଭିଳଷିତ। କର୍ତ୍ତାର ଯାହା ଅଭିଳଷିତ ତାହା ହେଉଛି କର୍ମ। କର୍ତ୍ତୃବାଚ୍ୟରେ କର୍ତ୍ତା ସବୁବେଳେ ପ୍ରଧାନ ବା ମୁଖ୍ୟ ହୋଇଥାଏ। କର୍ତ୍ତୃବାଚ୍ୟରେ ଯେତେବେଳେ କର୍ତ୍ତା ମୁଖ୍ୟ ହୋଇଥାଏ, ସେତେବେଳେ ମୁଖ୍ୟ ହୋଇଥାଏ ବା ପ୍ରଧାନ ହୋଇଥାଏ, ସେତେବେଳେ କର୍ମ ଅପ୍ରଧାନ ହୋଇଥାଏ। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ବିଭକ୍ତି ହୁଏ ଏବଂ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୁଏ। ଏଠାରେ ଅନୁକ୍ତ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୋଇଥିବାରୁ ଏହାକୁ କର୍ମଣି ଦ୍ୱିତୀୟା ବା ଅନୁକ୍ତ କର୍ମଣି ଦ୍ୱିତୀୟା କୁହାଯାଏ। କେତେକ ଉଦାହରଣ ନେବା। ଛାତ୍ରଃ ସଂସ୍କୃତଂ ପଠତି, ବାଳକଃ ଚିତ୍ରଂ ପଶ୍ୟତି, ତ୍ୱମ୍ ଓଦନಂ ଖାଦସି। ତେବେ ପ୍ରଥମ ବାକ୍ୟରେ ଦେଖିବା, ଛାତ୍ରଃ ସଂସ୍କୃତଂ ପଠତି। ଏଠାରେ ଛାତ୍ର ହେଉଛି କର୍ତ୍ତୃପଦ, ସଂସ୍କୃତମ ହେଉଛି କର୍ମପଦ। ସେପରି ଦ୍ୱିତୀୟ ବାକ୍ୟରେ ବାଳକଃ ଚିତ୍ରଂ ପଶ୍ୟତି, ଏହି ବାକ୍ୟରେ ବାଳକଃ ହେଉଛି କର୍ତ୍ତୃପଦ ଏବଂ କର୍ମପଦ ହେଉଛି ଚିତ୍ରମ୍। ତୃତୀୟ ବାକ୍ୟରେ ତ୍ୱମ୍ ଓଦନମ୍ ଖାଦସି, ତ୍ୱମ୍ ହେଉଛି କର୍ତ୍ତୃପଦ, ଓଦନମ୍ ହେଉଛି କର୍ମପଦ। ତେବେ ତିନୋଟି ବାକ୍ୟରେ ସଂସ୍କୃତମ୍, ଚିତ୍ରମ୍, ଓଦନମ୍ ପଦଗୁଡ଼ିକ କର୍ମପଦ ଅଟନ୍ତି। ପଦଗୁଡ଼ିକ କର୍ମପଦ ହୋଇଥିବାରୁ ଏହି ପଦଗୁଡ଼ିକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେବେ ଏହି ପଦମାନଙ୍କରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଥାଏ, ତାହାକୁ କର୍ମଣି ଦ୍ୱିତୀୟା କୁହାଯାଏ। ଛାତ୍ରଃ ସଂସ୍କୃତଂ ପଠତି, ଏହି ବାକ୍ୟରେ ସଂସ୍କୃତಂ ପଦରେ ହୋଇଥିବା ଦ୍ୱିତୀୟ ବିଭକ୍ତିକୁ କର୍ମଣି ଦ୍ୱିତୀୟା କହିବା। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ଦ୍ୱିତୀୟ ନିୟମ ହେଉଛି ଅଧିସିଂ ସ୍ଥାସାಂ କର୍ମ, ଅର୍ଥାତ୍ ଅଧି ଉପସର୍ଗଯୁକ୍ତ ସିଂ ଧାତୁ, ସ୍ଥା ଧାତୁ, ଆସ୍ ଧାତୁର ପ୍ରୟୋଗରେ ଅଧିକରଣ ବା ଆଧାର ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇଥାଏ। ଅଧି ସିଂ ସ୍ଥାସାಂ କର୍ମ କୁହାଯାଏ। କେତେକ ଉଦାହରଣ ନେବା, ଯେପରିକି ହରିଃ ବୈକୁଣ୍ଠମ୍ ଅଧିଶେତେ, ଭଗବାନ ବୈକୁଣ୍ଠରେ ଅଧିଶୟନ କରନ୍ତି। ଭୂପତିଃ ସିଂହାସନମ୍ ଅଧିତିଷ୍ଠତି, ରାଜା ସିଂହାସନରେ ବସିଛନ୍ତି। ଗୁରୁଃ ଆସନମ୍ ଅଧ୍ୟାସ୍ତେ, ଗୁରୁ ଆସନରେ ବସିଛନ୍ତି। ତେବେ ଏହି ବାକ୍ୟମାନଙ୍କରେ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ ହରିଃ ବୈକୁଣ୍ଠମ୍ ଅଧିଶେତେ, ଅଧିଶେତେ ଏହି ପଦରେ ଅଧି ଉପସର୍ଗ ଲାଗିଛି ଏବଂ ସିଂ ଧାତୁର ପ୍ରୟୋଗ କରାଯାଇଛି ଏବଂ ଏଠାରେ ଅଧିକରଣ ସ୍ଥାନ ହେଉଛି ବୈକୁଣ୍ଠମ୍, ତେଣୁ ବୈକୁଣ୍ଠମ୍ ଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ସେପରି ଭୂପତିଃ ସିଂହାସନମ୍ ଅଧିତିଷ୍ଠତି, ଅଧିତିଷ୍ଠତି ପଦରେ ଅଧି ଉପସର୍ଗ ପୂର୍ବକ ସ୍ଥା ଧାତୁର ପ୍ରୟୋଗ କରାଯାଇଛି, ତେଣୁ ଏଠାରେ ଅଧିକରଣ ସ୍ଥାନ ହେଉଛି ସିଂହାସନମ୍, ସିଂହାସନଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ରାଜା କେଉଁଠାରେ ବସିଛନ୍ତି? ରାଜା ସିଂହାସନରେ ବସିଛନ୍ତି, ତେଣୁ ସିଂହାସନ ହେଉଛି ଅଧିକରଣ ସ୍ଥାନ। ଅଧିକରଣ ସ୍ଥାନରେ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ସେପରି ତୃତୀୟ ଉଦାହରଣ ହେଉଛି ଗୁରୁଃ ଆସନମ୍ ଅଧ୍ୟାସ୍ତେ, ଗୁରୁ ଆସନରେ ବସିଛନ୍ତି। ଗୁରୁ କେଉଁଠାରେ ବସିଛନ୍ତି ନା ଆସନରେ ବସିଛନ୍ତି। ତେବେ ଆସନ ହେଉଛି ଅଧିକରଣ ସ୍ଥାନ ଏବଂ ଏଠାରେ ଅଧି ଉପସର୍ଗ ପୂର୍ବକ ଧାତୁର ପ୍ରୟୋଗ କରାଯାଇଛି, ସେଥିପାଇଁ ଏଠାରେ ଆସନ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ତୃତୀୟ ନିୟମ ହେଉଛି ଉପାନ୍ନୁଧ୍ୟାଂ ବସଃ, ଅର୍ଥାତ୍ ଉପ, ଅନୁ, ଅଧି, ଆ ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗରେ ଅଧିକରଣ ସ୍ଥାନରେ କର୍ମସଂଜ୍ଞା ପ୍ରାପ୍ତ ହୁଏ। ଏହାକୁ ଉପାନ୍ନଧ୍ୟାଂ ବସଃ କୁହାଯାଏ। କେତେକ ଉଦାହରଣ ନେବା, ଯେପରିକି ମୁନୟଃ କୁଟୀରମ୍ ଉପବସନ୍ତି, ମୁନିମାନେ କୁଟୀରରେ ବାସ କରନ୍ତି। ମୃଗାଃ ବନମ୍ ଅନୁବସନ୍ତି, ହରିଣମାନେ ବଣରେ ବାସ କରନ୍ତି। ବିହଙ୍ଗଃ ନୀଡ଼ମ୍ ଅଧିବସତି, ଚଢ଼େଇ ବସାରେ ବାସ କରେ। କୃଷକଃ ଗ୍ରାମମ୍ ଆବସତି, କୃଷକ ଗାଁରେ ବାସ କରେ।
ଏଠାରେ ଲକ୍ଷ୍ୟ କର, ପ୍ରଥମ ଉଦାହରଣରେ ଉପବସନ୍ତି, ଉପବସନ୍ତି ପଦରେ ଉପ ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗ କରାଯାଇଛି ଏବଂ ଏଠାରେ ଅଧିକରଣ ସ୍ଥାନ ହେଉଛି କୁଟୀରମ। ତେଣୁ କୁଟୀରମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଛି। ଦ୍ୱିତୀୟ ଉଦାହରଣରେ ସେପରି ଅନୁବସନ୍ତି, ଅନୁ ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗ କରାଯାଇଛି, ତେଣୁ ବନମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଛି। ଅଧିବସତି, ଅଧିବସତି ପଦରେ ଅଧି ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗ କରାଯାଇଛି ଏବଂ ଏଠାରେ ଅଧିକରଣ ସ୍ଥାନ ହେଉଛି ନିଡ଼ମ, ତେଣୁ ନିଡ଼ମ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଚତୁର୍ଥ ଉଦାହରଣରେ ଆବସତି, ଆବସତି ପଦରେ ଆଂ ଉପସର୍ଗ ପୂର୍ବକ ବସ୍ ଧାତୁର ପ୍ରୟୋଗ କରାଯାଇଛି, ସେଥିପାଇଁ ତା'ର ଅଧିକରଣ ସ୍ଥାନ ଗ୍ରାମମ ଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ଚତୁର୍ଥ ନିୟମ ହେଉଛି ଅଭି ଓ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଆଧାରରେ କର୍ମକାରକ ହୋଇଥାଏ। ଅର୍ଥାତ୍ ବିସ୍ ଧାତୁର ପୂର୍ବରେ ଯଦି ଅଭି ଓ ନି ଉପସର୍ଗ ଥାଏ, ତେବେ ଆଧାର ସ୍ଥାନରେ କର୍ମକାରକ ହୋଇଥାଏ। ଏକ ଉଦାହରଣ ନେବା, ସାଧୁଃ ସନ୍ମାର୍ଗମ୍ ଅଭିନିବିଶତେ, ଅର୍ଥାତ୍ ସାଧୁ ଲୋକ ଭଲ ବାଟକୁ ମନ ଦେଉଛି। ଏହି ବାକ୍ୟରେ ଅଭିନିବିଶତେ, ଅଭିନିବିଶତେ ପଦରେ ଅଭି ଉପସର୍ଗ ପୂର୍ବକ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ପ୍ରୟୋଗ କରାଯାଇଛି ଏବଂ ଏଠାରେ ଆଧାର ସ୍ଥାନ ବା ଅଧିକରଣ ସ୍ଥାନ ହେଉଛି ସନ୍ମାର୍ଗମ୍, ତେଣୁ ଏହି ସନ୍ମାର୍ଗମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ସ୍ଥଳ ବିଶେଷରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଦିଏ, ଯେପରିକି ବାଳକାନାಂ ପାଠେ ଅଭିନିବେଶଃ ଅସ୍ତି, ପିଲାମାନଙ୍କର ପାଠରେ ଆଗ୍ରହ ଅଛି। ତେବେ ଏଠାରେ ଅଧିକରଣ ସ୍ଥାନରେ ଦ୍ୱିତୀୟା ହୋଇନାହିଁ। ଅଭି ଉପସର୍ଗ ପୂର୍ବକ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ପ୍ରୟୋଗ ହୋଇଥିଲେ ମଧ୍ୟ ଏଠାରେ ଦ୍ୱିତୀୟା ହୋଇନାହିଁ। ତେଣୁ ବେଳେବେଳେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ପଞ୍ଚମ ନିୟମ ହେଉଛି କ୍ରିୟା ବିଶେଷଣ ଦ୍ୱିତୀୟା, ଅର୍ଥାତ୍ କ୍ରିୟା ବିଶେଷଣ ଗୁଡ଼ିକ ଦ୍ୱିତୀୟା ବିଭକ୍ତି ଓ କ୍ଳୀବଲିଙ୍ଗ ଏକବଚନ ହୁଅନ୍ତି। ଏହାକୁ କ୍ରିୟା ବିଶେଷଣ ଦ୍ୱିତୀୟା ବୋଲି କୁହାଯାଏ। ପ୍ରଥମେ ଜାଣିବା କ୍ରିୟା ବିଶେଷଣ କାହାକୁ କୁହାଯାଏ। କ୍ରିୟାକୁ ଯେଉଁ ପଦଟି ବିଶେଷିତ କରେ, ବିଶେଷ ଭାବରେ ବିଶେଷିତ କରେ, ସେଇ ପଦକୁ କ୍ରିୟା ବିଶେଷଣ କୁହାଯାଏ ଏବଂ କ୍ରିୟା ବିଶେଷଣ ଠାରେ ଯେଉଁ ଦ୍ୱିତୀୟ ବିଭକ୍ତି ହୁଏ ତାହାକୁ କ୍ରିୟା ବିଶେଷଣ ଦ୍ୱିତୀୟା କୁହାଯାଏ। କେତେକ ଉଦାହରଣ ନେବା। ହିରଣ୍ୟକଃ ନିର୍ଭୟಂ ସ୍ଥିତଃ, ଅର୍ଥାତ୍ ହିରଣ୍ୟକ ନିର୍ଭୟରେ ରହିଲା। ଗଜଃ ଧୀରಂ ଚଲତି, ହାତୀ ଧୀରେ ଧୀରେ ଚାଲୁଛି। ଦୀର୍ଘକର୍ଣ୍ଣଃ ସଭୟମ୍ ଆହ, ଦୀର୍ଘକର୍ଣ୍ଣ ଭୟ ସହିତ କହିଲା। ଶିଶୁଃ ସାଶ୍ଚର୍ଯ୍ୟಂ ପଶ୍ୟତି, ଶିଶୁ ଆଶ୍ଚର୍ଯ୍ୟର ସହିତ ଦେଖୁଛି। ଏହି ଉଦାହରଣ ଗୁଡ଼ିକରେ ଲକ୍ଷ୍ୟ କର, ନିର୍ଭୟಂ ପଦ, ଧୀରಂ ପଦ, ସଭୟಂ ପଦ, ସାଶ୍ଚର୍ଯ୍ୟಂ ପଦ, ଏହି ପଦଗୁଡ଼ିକ କ୍ରିୟାକୁ ବିଶେଷିତ କରୁଥିବାରୁ ଏଗୁଡ଼ିକୁ କ୍ରିୟା ବିଶେଷଣ କୁହାଯାଏ ଏବଂ ଏହି କ୍ରିୟା ବିଶେଷଣ ଗୁଡ଼ିକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏହି ଦ୍ୱିତୀୟ ବିଭକ୍ତିକୁ କ୍ରିୟା ବିଶେଷଣ ଦ୍ୱିତୀୟା କୁହାଯାଏ। କର୍ମକାରକ ଓ ଦ୍ୱିତୀୟା ବିଭକ୍ତିର ଷଷ୍ଠ ନିୟମ ହେଉଛି ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟା, ଅର୍ଥାତ୍ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ କାଳବାଚକ ମାସ ଶବ୍ଦ ଓ ବର୍ଷ ଶବ୍ଦଠାରେ, ମାର୍ଗବାଚକ କ୍ରୋଶ ଶବ୍ଦଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏହି ଦ୍ୱିତୀୟାକୁ ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟା କୁହାଯାଏ। କେତେଗୁଡ଼ିଏ ଉଦାହରଣ ନେବା। ଅହಂ ମାସಂ ବ୍ୟାକରଣಂ ପଠାମି, ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି। ରାମଚନ୍ଦ୍ରଃ ଚତୁର୍ଦଶ ବର୍ଷାଣି ବନେ ତିଷ୍ଠତି ସ୍ମ, ରାମଚନ୍ଦ୍ର 14 ବର୍ଷ ବଣରେ ରହିଥିଲେ। ପର୍ବତଃ କ୍ରୋଶಂ ବର୍ତ୍ତତେ, ପର୍ବତଟି କୋଷେ ପର୍ଯ୍ୟନ୍ତ ବ୍ୟାପି ରହିଛି। ଏଠାରେ ଲକ୍ଷ୍ୟ କର, ମାସಂ ପଦ, ଚତୁର୍ଦଶ ବର୍ଷାଣି ପଦ ଏବଂ କ୍ରୋଶಂ ପଦ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥକୁ ବୁଝାଉଛି। ତେଣୁ ଏଠାରେ ଦ୍ୱିତୀୟା ବିଭକ୍ତି ହୋଇଛି। ତେବେ ଏହି ଦ୍ୱିତୀୟାକୁ ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟା କୁହାଯାଏ। କର୍ମକାରକ ଓ ଦ୍ୱିତୀୟା ବିଭକ୍ତିର ସପ୍ତମ ନିୟମ ହେଉଛି କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା ବିଭକ୍ତି। ପ୍ରଥମେ ଜାଣିବା କର୍ମ ପ୍ରବଚନୀୟ କାହାକୁ କୁହାଯାଏ। ଅନୁ, ପ୍ରତି, ପରି ପ୍ରଭୃତି କେତେକ ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରନ୍ତି। ତେବେ ଏମାନଙ୍କୁ ଗୋଟିଏ ଗୋଟିଏ କର୍ମ ପ୍ରବଚନୀୟ କୁହାଯାଏ। ଏହି କର୍ମ ପ୍ରବଚନୀୟ ଯୋଗରେ ଯେଉଁ ଦ୍ୱିତୀୟା ବିଭକ୍ତି ହୋଇଥାଏ, ତାହାକୁ କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା ବା କର୍ମ ପ୍ରବଚନୀୟ ଦ୍ୱିତୀୟା ବିଭକ୍ତି କୁହାଯାଏ।
କେତେକ ଉଦାହରଣ ନେବା। ମାନବାଃ ଦେବାନ୍ ଅନୁ, ମନୁଷ୍ୟମାନେ ଦେବତାଙ୍କଠାରୁ ନିକୃଷ୍ଟ। ଦୀନಂ ପ୍ରତି ଦୟା କୁରୁ, ଗରିବକୁ ଦୟା କର। ମାଳାକାରଃ ବୃକ୍ଷಂ ବୃକ୍ଷಂ ପ୍ରତିସିଞ୍ଚତି ବା ପରିସିଞ୍ଚତି ବା ଅନୁସିଞ୍ଚତି, ମାଳି ଗଛକୁ ଗଛ ପାଣି ଦେଉଛି। ପିଲାମାନେ ଲକ୍ଷ୍ୟ କର, ଏହି ବାକ୍ୟମାନଙ୍କରେ ଅନୁ ଉପସର୍ଗ, ପ୍ରତି ଉପସର୍ଗ, ପରି ଉପସର୍ଗ ଗୁଡ଼ିକ ସ୍ୱତନ୍ତ୍ର ପଦ ରୂପରେ ବ୍ୟବହାର କରାଯାଇଛି ଏବଂ ଏହା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛି। ତେଣୁ ଏହା ହେଉଛନ୍ତି ଗୋଟିଏ ଗୋଟିଏ କର୍ମ ପ୍ରବଚନୀୟ। ଏହି କର୍ମ ପ୍ରବଚନୀୟ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେଣୁ କର୍ମ ପ୍ରବଚନୀୟ ଯୋଗେ ଦେବାନ୍, ଦୀନମ୍, ବୃକ୍ଷମ୍, ହରିମ୍ ଇତ୍ୟାଦି ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। କର୍ମକାରକ ଓ ଦ୍ୱିତୀୟ ବିଭକ୍ତିର ଅଷ୍ଟମ ସୂତ୍ର ହେଉଛି ଅକଥିତಂ ଚ, ଅର୍ଥାତ୍ ଅକଥିତମ୍ ଏହା ଏକ ପ୍ରକାର କର୍ମ ସଂଜ୍ଞା। ଦୁଇ କର୍ମକ ଧାତୁମାନଙ୍କର ଗୌଣ କର୍ମକୁ ଅକଥିତ କର୍ମ କୁହାଯାଏ। ଦୁଇ କର୍ମକ ଧାତୁମାନଙ୍କର ପ୍ରୟୋଗରେ ଗୌଣ କର୍ମଠାରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇଥାଏ ଏବଂ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏହାକୁ ଅକଥିତಂ ଚ କୁହାଯାଏ। ସଂସ୍କୃତ ବ୍ୟାକରଣରେ ସାଧାରଣତଃ 16ଟି ଦୁଇ କର୍ମକ ଧାତୁର ବ୍ୟବହାର କରାଯାଏ, ଯଥା ଦୁଃ, ଯାଚ୍, ପଚ୍, ଦଣ୍ଡ, ରୁଦ୍, ପ୍ରଚ୍, ଚି, ବ୍ରୁ, ଶାସ୍, ଜି, ମଥ୍, ମୃଷ୍, ନି, ହୃ, କୃଷ୍ ଓ ବହ। ଏହି ଧାତୁଗୁଡ଼ିକର ଯୋଗରେ ଅକଥିତ ଗୌଣ କର୍ମର ପ୍ରୟୋଗ ଦେଖାଯାଏ। କେତେକ ଉଦାହରଣ ନେବା, ଯେପରିକି ଗୋପାଳଃ ଗାମ୍ ପୟଃ ଦୋଗ୍ଧି। ଏହି ବାକ୍ୟରେ ପୟଃ ହେଉଛି ମୁଖ୍ୟ କର୍ମ, ଗାମ୍ ହେଉଛି ଗୌଣ କର୍ମ। କୃଷକଃ ଅଜାମ୍ ଗ୍ରାମಂ ନୟତି। ଏହି ବାକ୍ୟରେ ଅଜାମ ହେଉଛି ମୁଖ୍ୟ କର୍ମ, ଗ୍ରାମಂ ହେଉଛି ଗୌଣ କର୍ମ। ବିଚାରପତିଃ ଚୌରಂ ଶତಂ ଦଣ୍ଡୟତି। ଏହି ବାକ୍ୟରେ ଚୌରମ ହେଉଛି ମୁଖ୍ୟ କର୍ମ, ଶତମ ହେଉଛି ଗୌଣ କର୍ମ। ଏଠାରେ ଗୌଣ କର୍ମ ଗାମ୍, ଗ୍ରାମମ୍, ଶତମ୍ ଇତ୍ୟାଦି ପଦରେ ଦ୍ୱିତୀୟା ବିଭକ୍ତି ହୋଇଛି। କର୍ମକାରକ ଓ ଦ୍ୱିତୀୟା ବିଭକ୍ତିର ନବମ ନିୟମ ହେଉଛି ଅବ୍ୟୟ ଯୋଗେ ଦ୍ୱିତୀୟା। ଏହି ନିୟମଟିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।